ଗୋଟେ ବଡ଼ ପ୍ରାଥମିକତା ରଖୁଥିଲା। ଦୀର୍ଘ ଦିନ ପରେ, 9 ମାସ ପରେ ସ୍କୁଲ ଖୋଲୁଛି ଏବଂ ସ୍କୁଲ ଖୋଲିବାର ଯେଉଁ ବ୍ୟବସ୍ଥା ଭିତରେ ସବୁଠୁ ବଡ଼ ଚିନ୍ତାରେ ଥିଲେ ଅଭିଭାବକମାନେ ଏଇ ଯେଉଁ ଆର୍ଥିକ ଅନାଟନ ଭିତରେ, କାରଣ କୋଭିଡ଼ର ସ୍ଥିତି ଭିତରେ ଆର୍ଥିକ ଅନାଟନ ସମସ୍ତଙ୍କୁ ଘାରିଥିଲା। ତା ଭିତରେ ଏଇ ଯେତିକି ସମୟ ସ୍କୁଲ ବନ୍ଦ ରହିଲା, ମାର୍ଚ୍ଚ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ 9 ମାସରୁ ଅଧିକ ସମୟ କୁହାଯାଇପାରିବ, ଏ ସମୟରେ ଯେଉଁ ସ୍କୁଲ ଫି ଯେତିକି ନିର୍ଦ୍ଧାରିତ ହେଇଥିଲା ସେଇ ଆଧାରରେ ସ୍କୁଲ ଫି ଦିଆଯିବ ନା ଏଥିରେ କିଛି କାଣ୍ଟଛାଟ ହେବ ନା ପୁରା ସମ୍ପୂର୍ଣ୍ଣ ଭାବେ ସ୍କୁଲ ଫି ଛାଡ଼ କରାଯିବ। ତା ଭିତରେ ସ୍କୁଲ କର୍ତ୍ତୃପକ୍ଷ ଯେଉଁମାନେ ଥିଲେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ରହିଥିଲା ଯେ ସ୍କୁଲ ସିନା ପିଲାମାନେ ଆସୁନାହାନ୍ତି, କିନ୍ତୁ ସ୍କୁଲର ପରିଚାଳନାଗତ ଦିଗକୁ ଦେଖିଲେ ଅନେକ ଖର୍ଚ୍ଚ ହେଉଛି, ଅନଲାଇନ୍ ପରୀକ୍ଷା, ଅନଲାଇନ୍ କ୍ଲାସ୍ ଏସବୁ ବାବଦରେ ମଧ୍ୟ ଖର୍ଚ୍ଚ ହେଉଛି, ଟିଚର୍ସମାନଙ୍କ ଦରମା ଏସବୁ କଥା ରହିଛି। ଏ କଥା ଯେତେବେଳେ ହାଇକୋର୍ଟଙ୍କ ନିକଟରେ ପହଞ୍ଚିଲା, ଗୋଟିଏରୁ ଅଧିକ PIL ସେଠି ହେଲା, ଜନସ୍ୱାର୍ଥ ମାମଲା ହେଲା ଏବଂ ହାଇକୋର୍ଟ ଆ ଉପରେ ତର୍ଜମା କଲେ, ବିଚାର କଲେ, ଗଭର୍ଣ୍ଣମେଣ୍ଟକୁ ଅର୍ଥାତ୍ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲେ ଯେ ଆ ଉପରେ ସତ୍ୟପାଠ ଦାଖଲ କର, ପ୍ରକୃତରେ କ'ଣ ହେବା ଦରକାର, କେମିତି ହେବା ଦରକାର। ତେଣୁ ଏଇ ଆଧାରରେ ଯେତେବେଳେ ଚିତ୍ର ଆସିଲା, ହାଇକୋର୍ଟ ସ୍ପଷ୍ଟ ସଂକେତ ରଖିଦେଲେ ଏବଂ ଯାହାକୁ ପ୍ରତୀକ୍ଷା କରିଥିଲେ ଅଭିଭାବକମାନେ, ଗୋଟେ ସଂକେତ ସ୍ପଷ୍ଟ କୁହାଯାଇପାରିବ ଯେ 6000 ପର୍ଯ୍ୟନ୍ତ ବାର୍ଷିକ ସ୍କୁଲ ଫି ବା ଦେୟ ଦେଉଥିବା ପ୍ୟାରେଣ୍ଟସ୍ ମାନେ, ଯେଉଁମାନେ ପିଲାମାନଙ୍କ ପାଇଁ 6000 ଟଙ୍କା ଦେଉଥିଲେ ବାର୍ଷିକ, ସେମାନଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ହାଇକୋର୍ଟ ତାଙ୍କର ରାୟ ଭିତରେ ଏକଥା କହିଛନ୍ତି। ଏଥିସହିତ 6000ରୁ 12,000 ପର୍ଯ୍ୟନ୍ତ ଯେଉଁମାନେ, 6001ରୁ 12,000 ପର୍ଯ୍ୟନ୍ତ ଯେଉଁମାନେ ଫି ଦେଉଥିଲେ ସେମାନେ 7.5%ର ରିହାତି ପାଇବେ। ଏଥିସହିତ 12,001ରୁ 24,000 ପର୍ଯ୍ୟନ୍ତ 12%, 24,001ରୁ 48,000 ପର୍ଯ୍ୟନ୍ତ 15%, 48,001ରୁ 72,000 ପର୍ଯ୍ୟନ୍ତ 20%, 72,001 ଟଙ୍କାରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ 25% ଏବଂ ଲକ୍ଷେ ଟଙ୍କାରୁ ଉପରକୁ ଯେଉଁମାନେ ଦେଉଥିଲେ ବାର୍ଷିକ ସ୍କୁଲ ଫି ସେମାନଙ୍କୁ 26% ରିହାତି ମିଳିବ ବା ସେମାନଙ୍କୁ ଛାଡ଼ି ଦିଆଯିବ। ଏଥିସହିତ ଟ୍ରାନ୍ସପୋର୍ଟ ଯାହା ଆକ୍ଚୁଆଲ ଖର୍ଚ୍ଚ ହେଉଛି ସେଇ ଆଧାରରେ ଟ୍ରାନ୍ସପୋର୍ଟ ଖର୍ଚ୍ଚ ସ୍କୁଲ କର୍ତ୍ତୃପକ୍ଷମାନେ ନେବେ, ତାଠୁ ଅଧିକ ଯେଉଁ ଯେତିକି ସମୟ ଟ୍ରାନ୍ସପୋର୍ଟ ବା ଫୁଡ୍ ଚାର୍ଜେସ୍ ନାହିଁ ସେ ପଇସା ନେଇପାରିବେ ନାହିଁ। ହଷ୍ଟେଲ ଫି ବାବଦକୁ ଫ୍ଲାଟ୍ ଗୋଟେ ଛାଟ କରାଯାଇଛି କୁହାଯାଇପାରିବ, ତାହା ହେଉଛି 30%। ଏବଂ ଅନ୍ୟ ଯେଉଁ ବ୍ୟବସ୍ଥା ରହିଛି ଅଦର ଅପସନାଲ୍ ଫିଜ୍ ଯେଉଁଟା ପାରା 3 ଆଉ ପାରା 4 ଅଫ୍ MOU ଯେଉଁଟାକି ସାଇନ୍ ହେଇଥିଲା ସେଇ ଆଧାରରେ, ତେଣୁ ତାହା ବି ଚାର୍ଜ କରାଯାଇପାରିବ ନାହିଁ ପେଣ୍ଡେମିକ୍ ଇୟର୍ ବା ସମୟ ଭିତରେ। ଏ ଆଧାରରେ ଆମେ ଆଲୋଚନା ଭିତରକୁ ଯିବା। ବର୍ତ୍ତମାନ ଗୋଟେ ଯେହେତୁ ସ୍ପଷ୍ଟତା ଆସିସାରିଛି, ଆକୁ ଅଭିଭାବକମାନେ କେମିତି ଗ୍ରହଣ କରୁଛନ୍ତି ଏବଂ ଆଗକୁ ସ୍କୁଲମାନଙ୍କ ପାଇଁ କୌଣସି ଚ୍ୟାଲେଞ୍ଜେସ୍ ଏଇ ଆଧାରରେ ରହିବ କି, ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଷ୍ଟୁଡ଼ିଓରେ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ବିଷୋୟୀ, ସହ ଅଧ୍ୟକ୍ଷ ଓଡ଼ିଶା ଅଭିଭାବକ ମହାସଂଘ, ଏବଂ ଶ୍ରୀଯୁକ୍ତ ବିଭୂତି ଚୌଧୁରୀ, ଆବେଦନକାରୀଙ୍କ ଓକିଲ ଉପସ୍ଥିତ ଅଛନ୍ତି, ଏବଂ ଡକ୍ଟର କେଶବ ଚନ୍ଦ୍ର ଶତପଥୀ, ଆଞ୍ଚଳିକ ନିର୍ଦ୍ଦେଶକ DAV ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରାଥମିକ ପ୍ରତିକ୍ରିୟା ଡକ୍ଟର କେଶବ ଚନ୍ଦ୍ର ଶତପଥୀ ମୁଁ ଆପଣଙ୍କ ଠାରୁ ଚାହୁଁଛି, କୋର୍ଟଙ୍କ ଏ ନିର୍ଦ୍ଦେଶକୁ ସ୍କୁଲମାନେ ଗ୍ରହଣ କେଉଁ ଆଧାରରେ କରିବେ? ପ୍ରକୃତରେ ଗୋଟେ ଆପଣମାନେ ପୂର୍ବରୁ ମଧ୍ୟ ଅନେକ କଥା ବା ଅନେକ ତଥ୍ୟ ଆସିଛି ଯେ ସ୍କୁଲ ପାଇଁ ଆଫୋର୍ଡେବଲ୍ ହେବନି, ସ୍କୁଲ ଏଇ ଯେଉଁ ସୀମିତ ବଜେଟ୍ ଭିତରେ ଚାଲିବା କଷ୍ଟକର, ତ ବର୍ତ୍ତମାନ ସବୁକିଛି ସମ୍ଭବ ହେଇପାରିବ ବୋଲି ଆମେ କହିପାରିବା ନା ଷ୍ଟିଲ୍ ଆପଣଙ୍କ ପାଇଁ ଚ୍ୟାଲେଞ୍ଜେସ୍ ରହିଛି?
ନମସ୍କାର
ସାର୍।
କୋର୍ଟ କ'ଣ କହିଛନ୍ତି, ମାନ୍ୟବର ହାଇକୋର୍ଟ କ'ଣ କହିଛନ୍ତି, ମୁଁ ବି ଆଜି ପର୍ଯ୍ୟନ୍ତ ବୁଝିପାରୁନାହିଁ।
ଆଜ୍ଞା।
କାରଣ ସେ କୋର୍ଟର ଅର୍ଡ଼ରକୁ ମୁଁ ତନ୍ନ ତନ୍ନ କରି 12 ଥର ପଢ଼ି ସାରିଲିଣି। ତା ଉପରେ ଅପରେଟିଂ ଅର୍ଡ଼ର କ'ଣ ଅଛି, କେଉଁଟା ଅପରେସନ୍ ପାର୍ଟ, ଅପରେଟିଂ ପାର୍ଟ, ସେଇଟା ବି ମୁଁ ଜାଣିପାରୁନି।
ଓକେ।
ଏବଂ ଆମେ ତର୍ଜମା କଲା ପରେ ଆମେ ଯାହା ଭାବିଲୁ, 28 ଏବଂ 30, ପାରା 28 ଏବଂ ପାରା 30, ଏଇ ଦୁଇଟା ବୋଧେ operating decision of the honourable court.
ଓକେ, Okay.
Para 28ରେ ସେ କହିଲେ, given the limited scope of interference in the matter of this nature, consistent with the legal position explained in the above decision, the court is not persuaded to further issue direction in the matter in light of MOU arrived at between 14 educational institutions in Odisha on the question of fee waiver during the period of the COVID-19 pandemic.
okay In
ଏଇ ପାର୍ଟଟା କହିଲେ।
ଓକେ।
କହିଲେ ଆମେ ସ୍ପେସିଫିକ୍ ଅର୍ଡ଼ର, ମାନ୍ୟବର କୋର୍ଟ କହିଲେ ଆମେ ଦେବା ସମ୍ଭବ ନୁହେଁ।
ତା ପୂର୍ବରୁ ସେ ଇସଲାମିକ ଏକାଡେମିକ ଏଜୁକେସନ ପାଇ ଆପଣଙ୍କର TM Pai Foundation State of Karnataka A case ସବୁକୁ ତର୍ଜମା କରିଛନ୍ତି ଏବଂ ସେମାନେ କ'ଣ କହିଛନ୍ତି ତାକୁ ବି ଇଏକୁ ନେଇ କନସିଡରେସନକୁ ନେଇ ତାପରେ ଏଇ ଷ୍ଟାଞ୍ଜାଟି ଏଇ ସେଣ୍ଟେନ୍ସଟି ମାନ୍ୟବର ହାଇକୋର୍ଟ କହିଛନ୍ତି। ଏଇ ଷ୍ଟାଞ୍ଜାଟାକୁ ବ୍ୟାଖ୍ୟା କଲେ ସେଥିରେ ଗୋଟେ ସ୍ପେସିଫିକ୍ ଅର୍ଡର ଅନରେବୁଲ ହାଇକୋର୍ଟ ଦେବା ପାଇଁ ଟିକେ କୁଣ୍ଠାବୋଧ କରିଛନ୍ତି। ତେଣୁ ଏଇ ଯେଉଁ ଅର୍ଡର ପାସ୍ ହେଲା ଏମ୍ଓୟୁ ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଏମ୍ଓୟୁ 14ଟା ଇନଷ୍ଟିଚ୍ୟୁସନଙ୍କ ଭିତରେ ଏମ୍ଓୟୁଟା ସାଇନ୍ କରାହେଇଛି ଏବଂ ଅନରେବୁଲ ଆମ ରେସ୍ପେକ୍ଟେଡ ପ୍ରିନ୍ସିପାଲ ସେକ୍ରେଟାରୀଙ୍କି ରିକ୍ୱେଷ୍ଟ କରାହେଇଥିଲା ସେ ରହିବେ, କିନ୍ତୁ ଏଥିରେ ପ୍ରିନ୍ସିପାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟର କିଛି ରୋଲ ନାହିଁ। ଏଇ 14ଟି ଇନଷ୍ଟିଚ୍ୟୁସନ ଯେଉଁମାନେ ବସିଥିଲେ କିଛି ଅଭିଭାବକମାନଙ୍କ ସହିତ ସେଇମାନେ ଏଇ ଏମ୍ଓୟୁ ସାଇନ୍ କରିଛନ୍ତି। ଏମ୍ଓୟୁରେ କିଛି କମେଣ୍ଟ ଦେବା ପାଇଁ ସରକାର ଇଏ ମାନ୍ୟବର ହାଇକୋର୍ଟ ମନା କରିଦେଇଛନ୍ତି ଏବଂ କହିଛନ୍ତି ଏ ଏମ୍ଓୟୁରେ ଯଦି କାହାରିଙ୍କର କିଛି ଆପତ୍ତି ଥାଏ ତାହେଲେ ସେମାନେ ଆଇନର ସାହାଯ୍ୟ ନେଇପାରିବେ। ତେଣୁ ଅର୍ଡରଟି ଏଠି ନେଇପାରିବେ, ସାହାଯ୍ୟ ନେଇପାରିବେ। ତେଣୁ ଅର୍ଡରଟି ଏଠି କ୍ଲିଅର ହେଲାନି। ତାପରେ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଯେତେବେଳେ ପ୍ରଥମେ 11299/2020 PIL ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆବେଦନ କରାଗଲା, ସେତେବେଳେ ସେଥିରେ ଚାରୋଟି ପ୍ରେୟାର ଥିଲା। କ'ଣ ନା ଲକଡାଉନ ପିରିୟଡ଼ରେ ଫି ଆଦାୟ ନ ହେଉ, ସ୍କୁଲ ଖୋଲିଲା ପର୍ଯ୍ୟନ୍ତ ପିଲାମାନେ ବାପା ମା ମାନଙ୍କୁ ଅଭିଭାବକମାନଙ୍କୁ ବାଧ୍ୟ ନ କରାଯାଉ ଫିସ୍ ଦେବା ପାଇଁ। ଏବଂ ଦ୍ୱିତୀୟ ଆବେଦନ ଥିଲା, ପ୍ରେୟାର ଥିଲା ଶିକ୍ଷାବର୍ଷ 2021ରେ ଟ୍ୟୁସନ ଫି ବୃଦ୍ଧି ନ ହେବା ପାଇଁ ଆଦେଶ ଦିଆଯାଉ। ତୃତୀୟତ ଥିଲା ଅନ୍ୟ କୌଣସି ହେଡ଼ିଂରେ ପ୍ୟାରେଣ୍ଟମାନଙ୍କ ଠାରୁ ନୂଆ ହେଡ଼ିଂ କରି ପଇସା ଆଦାୟ କରା ନଯାଉ। ଏଟା ହେଲା ତୃତୀୟ। ଚତୁର୍ଥରେ ଥିଲା ଘରୋଇ ଶିକ୍ଷାନୁଷ୍ଠାନ ମାନେ ଯଦି ପଇସା ଦେଇପାରିବେନି, ଖର୍ଚ୍ଚ କରିପାରିବେନି, ତାହେଲେ ସରକାର ତାକୁ ତୁଲାନ୍ତୁ। ଏଇଟା ଥିଲା ଚତୁର୍ଥ। ଏବଂ ତା ସହିତ ଦୁଇଟା ରିଟ୍ ପିଟିସନ ବି ହେଇଥିଲା ଯୋଉଥିରେ ପ୍ରେୟାର ଥିଲା ସ୍କୁଲ ଫି, tuition fee, development fee ଆଦି ଦୁଇଟି କ୍ୱାର୍ଟର ପାଇଁ ଆଦାୟ ନ କରିବା। ଏଇ ଯୋଉ ଅର୍ଡରରେ ଏଟା ବି ସ୍ପଷ୍ଟ ହେଇନି ଯେ ଦିଟା କ୍ୱାର୍ଟର ପାଇଁ ଆମେ ଛାଡ଼ିବା କି ଗୋଟିଏ କ୍ୱାର୍ଟର ପାଇଁ ଛାଡ଼ିବା କି ତିନିଟା କ୍ୱାର୍ଟର ପାଇଁ ଛାଡ଼ିବା କି ବର୍ଷ ପାଇଁ ଛାଡ଼ିଦବା।
ସାର୍, ମୁଁ ଟିକେ ଆପଣଙ୍କୁ ଅଟକଉଛି। ସାର୍, ମୁଁ ଟିକେ ଆପଣଙ୍କୁ ଅଟକଉଛି। ସରକାରଙ୍କ ରିପୋର୍ଟ କହୁଛି ବର୍ଷକ ପାଇଁ ଗୋଟିଏ ରିହାତି ବା ରିବେଟ୍ ପରସେଣ୍ଟେଜ ଫିକ୍ସ କରାଯାଇଛି, କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶ ସେଇ ଆଧାରରେ ନାହିଁ ବା କୋର୍ଟ ଏକ୍ଜାକ୍ଟଲି ସ୍ପଷ୍ଟ କରୁନାହାନ୍ତି। ଆପଣଙ୍କର ଯାହା ଇଣ୍ଟରପ୍ରିଟେସନ ଆଧାରକୁ ଯଦି ଆମେ ଦେଖିବା, ଶ୍ରୀଯୁକ୍ତ ବିଭୂତି ବାବୁ, ଆପଣଙ୍କ ଠାରୁ ମୁଁ ଟିକେ ଜାଣିବି, ଶ୍ରୀଯୁକ୍ତ ବିଭୂତି ଚୌଧୁରୀ ଆମ ସହିତ ଅଛନ୍ତି, ଆବେଦନକାରୀଙ୍କ ଓକିଲ। ବିଭୂତି ବାବୁ, ପ୍ରକୃତରେ ସ୍ପଷ୍ଟତା କ'ଣ? ଯାହା ଶ୍ରୀଯୁକ୍ତ କେସି ଶତପଥୀ କହୁଥିଲେ ଯେ ପ୍ରକୃତରେ କୋର୍ଟ ଆ ଭିତରେ ସେମିତି କିଛି ସ୍ପଷ୍ଟ କରିନାହାନ୍ତି।
ଦେଖନ୍ତୁ, ଶତପଥୀ ବାବୁ ହେଉଛନ୍ତି ଜଣେ ବରିଷ୍ଠ ଶିକ୍ଷାବିତ୍, ସେ ତାଙ୍କର ଅନୁଶୀଳନ କରିକି କଥା ରଖିଛନ୍ତି। ମୁଁ ମୋ ତରଫରୁ ମୋ କଥା ରକ୍ଷା କରି ରଖିବି।
ପ୍ଲିଜ୍।
ଯଦି ଆପଣ ଦେଖିବେ ସେକ୍ସନ 7କୁ ଚାଲନ୍ତୁ, ସେଥିରେ ସ୍ପଷ୍ଟ ଭାବରେ ଆଡଭୋକେଟ ଜେନେରାଲ କହିଛନ୍ତି ଯେ ଆମେ କୋର୍ଟକୁ ଆସିଷ୍ଟ କରିବାକୁ ଚାହୁଁଛୁ, ଏଟାକୁ ମେଡିଏସନ କରିବାକୁ ଚାହୁଁଛୁ। ଆପଣ ଯେଉଁ ଅଭିଭାବକ ଏବଂ ପ୍ରାଇଭେଟ ସ୍କୁଲ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି ସେ ସମୟରେ ଆମେ ୟାକୁ ମେଡିଏସନ କରିବାକୁ ଚାହୁଁଛୁ। ତାର ଆଉ ଗୋଟେ କଥା ମଧ୍ୟ ଯୋଡ଼ିଛନ୍ତି ଯେ ଯେଉଁ ରିଜଲ୍ୟୁସନ ଆମର ଥିଲା କମେନ୍ସୁରେଟ୍ ୱାର୍ଡଟା, ଯେ ଯଦି ଆମେ ଯେଉଁ ପ୍ରକାର ସେବା ଦେବୁ ସେଭଳିଆ ଚାର୍ଜ କରିବୁ ଫିସ୍। ସୋ ବର୍ତ୍ତମାନ ସେବା ଆମେ ପାଣ୍ଡେମିକ ସିଚୁଏସନ ଦେଇପାରୁନୁ। ସୋ ଆମେ ଏଇଭଳିଆ କଣ୍ଡିସନରେ ଆମେ ଫିସ୍ଟାକୁ ଚାର୍ଜ କରିବାଟା ଉପଯୁକ୍ତ କି ନୁହେଁ ସେ କଥା ଆମେ ଅନୁଶୀଳନ କରି ସ୍ଥିର କରିଛୁ ଯେ ଏଇଟା ଠିକ୍ ନୁହେଁ। ଡେଭଲପମେଣ୍ଟ ଚାର୍ଜ କୁହନ୍ତୁ, ଅଲ୍ ଆନସିଲାରୀ ଚାର୍ଜ କୁହନ୍ତୁ, ସେଥିପାଇଁ ଆମେ ରାଜ୍ୟ ସରକାରଙ୍କ ପକ୍ଷ ରଖୁଛୁ ଯେ ଆମେ ମେଡିଏସନ କରିବାକୁ ପ୍ରସ୍ତୁତ ଏବଂ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ଯେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ହେବ ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡର ନେଇ ଗୋଟେ ମିଟିଂ ହେବ ଏବଂ ଫାଇନାଲ ଏମ୍ଓୟୁ ହେବ। ତାଙ୍କ କଥା ଅନୁସାରେ ରାଜ୍ୟ ସରକାରଙ୍କୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ସେଥିରେ ଆକୋମୋଡେଟ୍ କରିଥିଲେ ଏବଂ ସମସ୍ତ ପକ୍ଷକୁ ନେଇକରି ଗୋଟେ ମିଟିଂ କରିଥିଲେ। ଆପଣ ଯଦି ଦେଖିବେ, ପଳେଇ ଆସିବେ 18 ନମ୍ବର ପେଜକୁ, ପାରାଗ୍ରାଫକୁ, ସେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ରାଜ୍ୟ ସରକାର ଯୋଉ ଏମ୍ଓ କରିଥିଲେ, ରାଜ୍ୟ ସରକାର ଚାହୁଁଛନ୍ତି ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ସୋ ମାନ୍ୟବର ହାଇକୋର୍ଟ କୋଉଠି ନା କୋଉଠି ଦେଖୁଛନ୍ତି ରାଜ୍ୟ ସରକାର ଏମ୍ଓ କରିଛନ୍ତି, ରାଜ୍ୟ ସରକାର ଇମ୍ପ୍ଲିମେଣ୍ଟେସନ କରିବାକୁ ଚାହୁଁଛନ୍ତି। ସୋ ଆଉ ଏଠି ହାଇକୋର୍ଟର ସ୍କୋପ କ'ଣ ଅଛି? କାହିଁକି ହାଇକୋର୍ଟ ଦେବେ ଆକ୍ରସ୍ ଦ ବୋର୍ଡ ଇମ୍ପ୍ଲିମେଣ୍ଟ କରିବା ପାଇଁ? ଆ ଭିତରେ କ'ଣ ହେଇଛି, ଯେଉଁମାନେ ଗୋଟେ ସଂଗଠନ କରିଥିଲେ।
ନାଇଁ, ଯୋଉ କଥା ପର୍ଟିକୁଲାରଲି ଡକ୍ଟର ଶତପଥୀ ଉଠେଇଲେ, ଯୋଉ 28 ନମ୍ବର ପାରାଗ୍ରାଫରେ ଯୋଉ କଥା ଆସିଛି, କୋର୍ଟ ତ କ୍ଲିୟରଲି ଗୋଟେ ମେନସନ କରିପାରିଥାନ୍ତେ, ଷ୍ଟ୍ରିକ୍ଚର ଦେଇପାରିଥାନ୍ତେ ଗଭର୍ଣ୍ଣମେଣ୍ଟକୁ ଯେ ଏଇ ଯୋଉ ରିପୋର୍ଟଟି ଦେଇଛ, ଏଇ ରିପୋର୍ଟକୁ ଏକ୍ଜିକ୍ୟୁଟ କର ବା ଇମ୍ପ୍ଲିମେଣ୍ଟ କର। ତ ତା ଭିତରେ କୋର୍ଟ ଏଇ ଗୋଟେ କନଫ୍ୟୁଜନ ହେଲା ଭଳିଆ ବା ଗୋଟେ ଯୋଉ ତଥ୍ୟ ଆସିଛି, କୋଉଠି ନା କୋଉଠି ଡକ୍ଟର ଶତପଥୀ ମଧ୍ୟ କହୁଛନ୍ତି ଯେ ପ୍ରକୃତରେ ଅପରେସନାଲ ପାର୍ଟକୁ ନେଇକି ସେ କନଫ୍ୟୁଜନ। ତେଣୁ ଅପରେସନାଲ ପାର୍ଟକୁ ଯଦି ଆମେ ଦେଖିବା, ତାହେଲେ କୋର୍ଟ ସ୍ପେସିଫିକ କିଛି ତଥ୍ୟ ରଖିନାହାନ୍ତି।
ନାଇଁ, କୋର୍ଟ କାହିଁକି ରଖିବେ ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଉଛି ଯେ ଏମଓୟୁ ଆମେ ସାଇନ୍ କରେଇଛୁ, ଏମଓୟୁକୁ ଇମ୍ପ୍ଲିମେଣ୍ଟେସନ କରିବା ଦାୟିତ୍ୱ ଆମର। ସୋ ଆଉ ରାଜ୍ୟ କୋର୍ଟଙ୍କର କାହିଁକି ସ୍କୋପ୍ ଆସିବ ତାପରେ ଫର୍ଦର ଇଣ୍ଟରଫିୟର କରିବେ କୋର୍ଟ? ସେଥିପାଇଁ ଟିଏନ୍ ପାଇ କେସ୍କୁ ଏବଂ ଇସଲାମିକ କଥା ଯାହା ସାର୍ କହିଲେ, କେଶବ ସାର୍ କହିଲେ, ତାକୁ ଅନୁସରଣ କରି କହିଛନ୍ତି ଯେ ପ୍ରାଇଭେଟ ସ୍କୁଲ ମାନେ ପ୍ରଫିଟିୟରିଂ ବ୍ୟବସ୍ଥାକୁ ପରିତ୍ୟାଗ କରନ୍ତୁ। ଇଏ ଗୋଟେ ହେଉଛି ଚାରିଟେବୁଲ ଅର୍ଗାନାଇଜେସନ। କେଶବ ସାର୍ ବୁଝିପାରୁଥିବେ, ସେମାନେ ସିଏ ଗୋଟେ ବରିଷ୍ଠ ଶିକ୍ଷାବିତ୍ ହିସାବରେ ସେ ଶିକ୍ଷାକୁ ମାନଦଣ୍ଡ ହିସାବରେ ଗ୍ରହଣ କରିଛନ୍ତି। ସୋ ଯୋଉ ସ୍କୁଲ ମାନେ ଏଟାକୁ ପ୍ରଫିଟିୟରିଂ କରିଛନ୍ତି, ସେମାନେ ପ୍ରଫିଟିୟରିଂ ଦୂରେଇ ରହିବା ପାଇଁ ସାବଧାନ କରିଛନ୍ତି। ଆଉ ଗୋଟେ କଥା ଏଠି ଉଠି ଆସୁଛି, କିଛି ସ୍କୁଲ, ପ୍ରାଇଭେଟ ସ୍କୁଲ, ICSE school ମାନେ କହିଲେ ଯେ ଆଜ୍ଞା, ଆରଟିଇ ଆକ୍ଟ ଆସିଗଲା 2009, ରିଜଲ୍ୟୁସନ ତାର ପ୍ରାସଙ୍ଗିକତା ହରାଇ ବସିଲା। ଆମେ ସେଥିରେ ସ୍ପଷ୍ଟ ଭାବରେ ମାନନୀୟ ହାଇକୋର୍ଟ କହିଥିଲୁ, ନୋ, 23 ସେପ୍ଟେମ୍ବର 1996 ଯୋଉ ରିଜଲ୍ୟୁସନ ଆସିଛି, ଆଜିର ଡେଟ୍ ମଧ୍ୟ ଷ୍ଟାଣ୍ଡ ବାଇ ଅଛି। ଏବଂ ସେଥିରେ କାଟାଗୋରିକାଲି କୁହାଯାଇଛି ସେକ୍ସନ 4ରେ ଯେ ଫିସ୍ ଯେତେବେଳେ ନେବେ, ନିର୍ଦ୍ଧାରଣ କରିବେ ରାଜ୍ୟ ସରକାର। ଯଦି ଏ ଟର୍ମସ୍ ଆଣ୍ଡ କଣ୍ଡିସନକୁ ନ ମାନିବେ ପ୍ରାଇଭେଟ ସ୍କୁଲ, ସେକ୍ସନ 9 ଅନୁସାରେ ତାଙ୍କର ଏନଓସି ପ୍ରତ୍ୟାହାର କରାଯାଇପାରିବ। ସୋ ଆମେ ସମସ୍ତଙ୍କୁ ଗୋଟେ ସୁଖଦ ହେଲା ଭଳିଆ ଖବର ଦେବି, ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯୋଉ ରିଜଲ୍ୟୁସନ ପାସ୍ ହେଇଛି, ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ କ୍ଷମତା ଅଛି ପ୍ରାଇଭେଟ ସ୍କୁଲ ମାନଙ୍କ ଉପରେ। ସୋ ଆ ଦ୍ୱାରା ସ୍ପଷ୍ଟ ହେଇଯାଇଛି।
ଅର୍ଥାତ୍ ଆର ସ୍ପଷ୍ଟତା ହେଉଛି ଏଇଆ ଯେ କୋର୍ଟ ସିଧାସଳଖ ଛାଡ଼ି ଦେଇଛନ୍ତି ସରକାରଙ୍କୁ, ସରକାର ଆ ଉପରେ ଯାହା କରିବା କଥା କରନ୍ତୁ, କୋର୍ଟଙ୍କର ବହୁତ କିଛି କରିବାର ନାହିଁ ବା କୋର୍ଟ ଏ ବାବଦରେ ସ୍ପଷ୍ଟ ଭାବେ ଗୋଟେ ଷ୍ଟ୍ରିକ୍ଚର ଦେଇନାହାନ୍ତି ଯେ ଏହା କରାଯାଉ। କରିବେ କିଏ? ସରକାର କରିବେ। ଏକଥା ନିଜେ ଆଡଭୋକେଟ୍ ଜେନେରାଲ ମାନିଛନ୍ତି ଯେ ସରକାରଙ୍କର ପାୱାର ଅଛି, ସରକାର ଚାହିଁଲେ ଇମ୍ପ୍ଲିମେଣ୍ଟ କରିପାରିବେ। ଏବେ ପୁରା ମାମଲା ଯାଇ ସରକାରଙ୍କ ପାଖରେ, ତାହା କେତେ କାର୍ଯ୍ୟକାରୀ ହେବ ତା ଆଗକୁ ପ୍ରଶ୍ନ। ଶ୍ରୀଯୁକ୍ତ ପ୍ରସନ୍ନ ବିଷୋୟୀ, ଅଭିଭାବକ ସଂଘ ଅନ୍ତତଃ ଏଇ ଯେଉଁ ନିର୍ଦ୍ଦେଶଟି ଆସିଛି ଆକୁ ନେଇ ଖୁସି ବ୍ୟକ୍ତ କରୁଛି ନା ଆହୁରି ଦ୍ୱନ୍ଦ୍ୱରେ ଆପଣମାନେ ଅଛନ୍ତି?
ଆମେ ତ ଆଦୌ ଦ୍ୱନ୍ଦ୍ୱରେ ନାହୁଁ। ଏଠି ଗୋରୁ ମାରିବା କଥାଟି ଆଦୌ କହିଲେନି ମିଷ୍ଟର ଶତପଥୀ ମହୋଦୟ, କେବଳ ଗଙ୍ଗା ଯିବା କଥାଟି କହିଲେ। 28 ନମ୍ବର, 31 ନମ୍ବର ପଏଣ୍ଟଟି କହିଲେ, କିନ୍ତୁ 4 ନମ୍ବର ପଏଣ୍ଟରେ, 7 ନମ୍ବର ପଏଣ୍ଟରେ ଯୋଉ କଥାଟି ଅଛି ସେ କଥା ଆଦୌ କହିଲେନି। ଆଡଭୋକେଟ, ମୁଁ ସେ ଘଣ୍ଟେ 45 ମିନିଟର ଯୋଉ ଚାଲିଥିଲା ଆର୍ଗୁମେଣ୍ଟ, ମୁଁ ସେଥିରେ ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ ଥିଲି, ସମ୍ପୂର୍ଣ୍ଣ ଭାବେ ଶୁଣିଛି। କଥା ହେଉଛି କ'ଣ, ଆପଣ ଆଡଭୋକେଟ ଜେନେରାଲ ନିଜେ କହିଛନ୍ତି ଯେ ଆମେ ନିଜେ, ତାଙ୍କ ରେକର୍ଡିଂ ମଧ୍ୟ ଥାଇପାରେ, ସେ କହିଛନ୍ତି ଯେ ଆମେ ଯୋଉ ଏମଓୟୁ କରିଥିଲୁ ଏବଂ ଆମେ ୟାକୁ ଯୋଉ ଇମ୍ପ୍ଲିମେଣ୍ଟେସନ କରିବାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଆଉ ବାକି ରହିଲା ଯୋଉ ଏମଓୟୁ ହେଇଛି, ସେ ଏମଓୟୁ କରିଛି କିଏ ଆଜ୍ଞା? ଆଜ୍ଞା, ରାଜ୍ୟ ସରକାରଙ୍କ ବ୍ୟବସ୍ଥା, ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ସଚିବ ଗୋଟେ ସାଧାରଣ କଥା ନୁହନ୍ତି କି ଆମ ଗାଁରେ ନ୍ୟାୟ ହଉନି ଯେ ଆମେ ଏଠି ମଧ୍ୟସ୍ଥତା ହଉଛି କି ଆମ କୋଉଠି ସାହି ସାହିରେ ନ୍ୟାୟ ହଉନି। ଏ ଆଜ୍ଞା ରାଜ୍ୟ ସରକାରଙ୍କ ମଧ୍ୟସ୍ଥତା ଏମଓୟୁ ହେଇଛି। ରାଜ୍ୟ ସରକାର ଯେତେବେଳେ ଏମଓୟୁ କରିଛନ୍ତି, ସେ ସମସ୍ତଙ୍କର ଯୋଉ ଅଛନ୍ତି ସବୁ ଷ୍ଟେକ୍ ହୋଲ୍ଡରକୁ ଡାକିଛନ୍ତି। ସବୁ ଷ୍ଟେକ୍ ହୋଲ୍ଡରକୁ ନ ଡାକିଥିଲେ ସେ ଆଲୋଚନା କଲେ କେମିତି? ଏବଂ ଏହା ମାନ୍ୟବର କୋର୍ଟଙ୍କ ଡାଇରେକ୍ସନ ଅନୁଯାୟୀ ହେଇଛି ଏବଂ ଆଡଭୋକେଟ ଜେନେରାଲ ନିଜେ ମଧ୍ୟ ଏଇ ଆମିକେବଲ ସେଟଲମେଣ୍ଟ ପାଇଁ ସହମତି ଜଣେଇଛନ୍ତି। ସହମତି କଲା ପରେ ଏମଓୟୁ ହେଇଛି ଏବଂ ରାଜ୍ୟ
କିନ୍ତୁ ଗୋଟେ ସ୍କୋପ ରହୁଛି, ଯୋଉ ସ୍କୁଲ ମାନେ ରାଜି ହେବେନି, ଯୋଉ ସ୍କୁଲ ମାନେ ବ୍ୟବସ୍ଥାକୁ ମାନିବେନି, ସେମାନେ ତ କୋର୍ଟକୁ ଯାଇପାରିବେ, ସେମାନେ ତ ପୁଣି କୋର୍ଟକୁ ଆଶ୍ରୟ ନେଇପାରିବେ।
ଆପଣଙ୍କ ଶୁଣନ୍ତୁ, ଯେତେବେଳେ ଆଡଭୋକେଟ ଜେନେରାଲ ନିଜେ ମାନୁଛନ୍ତି ଯେ ଯୋଉ ଏମଓୟୁ ହେଇଛି ଆକୁ ସରକାର ଇମ୍ପ୍ଲିମେଣ୍ଟ କରିବାକୁ ରାଜି ଅଛନ୍ତି ଏବଂ ମାନ୍ୟବର ହାଇକୋର୍ଟ ସେଥିରେ ଆଉ ନିର୍ଦ୍ଦେଶ ଦେବାର ଆବଶ୍ୟକତା କ'ଣ ଅଛି? ବାକି ରହିଲା ଯୋଉମାନେ ୟାକୁ ନ ମାନିବା, ଯୋଉମାନେ ଅଭ୍ୟାସଗତ ଉଲ୍ଲଂଘନକାରୀ, ମୁଁ କହୁଛି ସେମାନଙ୍କୁ ଅଭ୍ୟାସଗତ ଉଲ୍ଲଂଘନକାରୀ, ସେମାନେ ଏଇ ପ୍ରକାର ବ୍ୟବସ୍ଥାକୁ ଯୋଉମାନେ ମାନୁନାହାନ୍ତି, ସେମାନେ ଆଜ୍ଞା ଯାଇଥିଲେ ହାଇକୋର୍ଟକୁ ଅପିଲ କରିବା ପାଇଁ ଏବଂ ହାଇକୋର୍ଟ ମଧ୍ୟ
ବିଭୂତି ବାବୁ, ମୁଁ ଗୋଟେ ସରଳ ଭାଷାରେ ବୁଝିବାକୁ ଚାହୁଁଛି, ମୋ ପାଖରେ ସମୟ ନାହିଁ ପ୍ରସ୍ତୁତ ପ୍ରସନ୍ନ ବିଷୟ, କାରଣ ବହୁତ କମ ସଂକ୍ଷିପ୍ତ ସମୟ ଭିତରେ ତ ଗୋଟେ ଇମ୍ପ୍ଲିମେଣ୍ଟେସନ ପାର୍ଟକୁ ଯଦି ଆମେ ଯିବା, ସରଳ ଭାଷାରେ ଆକୁ ବୁଝିବାକୁ ଚେଷ୍ଟା କରିବା, କାରଣ ଏ ପୁରା ପ୍ରସଙ୍ଗକୁ ଅନେଇ ରହିଛନ୍ତି ଅଭିଭାବକମାନେ, ପ୍ରକୃତରେ ସେମାନେ କ'ଣ ଏଥିରୁ ଲାଭ ପାଇବେ ବା ସେମାନଙ୍କ ପାଇଁ କ'ଣ ଏଥିରେ କରାଯାଉଛି, ସେଇ ଦିଗକୁ ଯଦି ଦେଖିବା, ପ୍ରକୃତରେ ଭବିଷ୍ୟତରେ ଅଭିଭାବକମାନଙ୍କ ପାଇଁ ଯେଉଁ ପ୍ୟାଣ୍ଡେମିକ୍ ସମୟର ସିଚୁଏସନରେ କିଛି ରିଲାକ୍ସେସନ ମିଳିବ ବୋଲି ଆଶା ରଖିଛନ୍ତି, ହବାକୁ ଯାଉଛି ନା କିଛି କେଁ ରହିଯାଉଛି?
ନିଶ୍ଚିତ ଭାବରେ ଅଭିଭାବକ ମାନଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାର ମିଳିବ। ଗୋଟିଏ କଥା ଆଜି ସ୍ପଷ୍ଟ ହେଇଯାଇଛି, ସରକାରଙ୍କ ହାତରେ ଆଜି ପାୱାର ଅଛି, ସରକାର ସେ ପାୱାରକୁ ଏକ୍ସରସାଇଜ କରିବେ। ରିଜଲ୍ୟୁସନ 23 ସେପ୍ଟେମ୍ବର 1996 ମସିହାରେ ଯେଉଁ ପାସ୍ ହେଇଥିଲା, ତାରି ଅନୁସାରେ ରାଜ୍ୟ ସରକାର ସମସ୍ତ ଶିକ୍ଷାନୁଷ୍ଠାନକୁ ଆକ୍ରସ୍ ଦ ବୋର୍ଡ ୟୁନିଫର୍ମାଲି ଡାଇରେକ୍ସନ ଦେବେ ଯେ ଆପଣମାନେ ଯେଉଁ ଏମ୍ଓ ହେଇଛି ସମସ୍ତେ ତାକୁ ଅନୁପାଳନ କରନ୍ତୁ। କିମ୍ବା ଯଦି ରାଜ୍ୟ ସରକାର ଠିକ୍ ଭାବିବେ, ତାହେଲେ ଟୋଟାଲ ଉପରେ 50% ଟ୍ୟୁସନ ଫିସ୍ରୁ କମେଇ ଦେଇପାରିବେ ଏବଂ ଅଲ୍ ଆନ୍ସିଲାରୀ ଚାର୍ଜେସକୁ ଏଭବ କରିପାରିବେ।
ଓକେ, କିନ୍ତୁ ଆ ଭିତରେ ଗୋଟେ ସ୍କୋପ ଆ ଭିତରେ ଗୋଟେ ସ୍କୋପ ଅଛି, ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଆଧାରରେ ମଧ୍ୟ ଯାଇକି ଆକୁ କୋର୍ଟରେ ମଧ୍ୟ ଚ୍ୟାଲେଞ୍ଜ କରାଯାଇପାରେ, କୋର୍ଟରେ ପ୍ରେୟାର ମଧ୍ୟ କରାଯାଇପାରେ।
ହଁ, ସେମାନେ ଯିଏ ରାଜ୍ୟ ସରକାରଙ୍କୁ ନ ମାନିବ ସିଏ ଯିବ ଯାଇ କୋର୍ଟରେ ଆପ୍ରୋପ୍ରିଏଟ ଫୋରମରେ କରିବ।
ହଁ, ନାଇଁ, ରାଜ୍ୟ ସରକାର ନ ମାନିବାର ଗୋଟେ ହାବିଚୁଆଲ ଯୋଉ କଥା ଆପଣ କହୁଛନ୍ତି, ଏଟା ଗୋଟେ ହାବିଚୁଆଲ ପାର୍ଟ ନୁହେଁ।
ଆଜ୍ଞା, ଆମେ ଆମର ଏଇ ଆମର
ବ୍ୟବସ୍ଥାକୁ ଆମେ ଦେଖିବାକୁ ପଡ଼ିବ। ଯଦି ଖର୍ଚ୍ଚ ହେଉଛି, ଯେଉଁ କଥା କୋର୍ଟ ମଧ୍ୟ ସରକାର ମଧ୍ୟ କହିଛନ୍ତି ଯେ ଯେତିକି ପ୍ରେସକ୍ରାଇବ୍ଡ ୱେରେ ଖର୍ଚ୍ଚ ହେଉଛି ତାକୁ ନେବାରେ କିଛି ଅସୁବିଧା ନାହିଁ। ତେଣୁ ପ୍ରଶ୍ନ ଉଠୁଛି, ଯଦି ଖର୍ଚ୍ଚ ହେଉଛି ପ୍ରାଇଭେଟ ସ୍କୁଲ ତାକୁ ଜଷ୍ଟିଫାଏ କରିପାରିବେ, ହୁଏତ କୋର୍ଟ ମଧ୍ୟ ତା ଉପରେ ତର୍ଜମା କରିପାରନ୍ତି।
ମାନେ ଆପଣ ନିଜେ କୁହନ୍ତୁ, ସ୍କୁଲ ଯେତେବେଳେ ଖୋଲିଲାନି ତାଙ୍କର 100% ଖର୍ଚ୍ଚ ହଉଛି କି?
ହଁ ହଁ, ନାଇଁ, ସେଇଟା ସ୍କୁଲ ସେଇଟା ସ୍କୁଲ କହିବେ ନା, ସେଇଟା ସ୍କୁଲ କହିବେ ନା କ'ଣ ଖର୍ଚ୍ଚ ହେଇଛି, କ'ଣ ଖର୍ଚ୍ଚ ହେଇନି।
ଯଦି 100% ଖର୍ଚ୍ଚ ନ ହେଇନି ତାହେଲେ 100% ପଇସା ସେ ନେବେ କେମିତି ଆଜ୍ଞା? ସ୍କୁଲ କେମିତି କହିବେ ଆଜ୍ଞା? ସ୍କୁଲ ଆଜ୍ଞା, ମୋ ସ୍କୁଲ, ମୋ ପିଲାଟି ପାଠ ପଢୁଥିଲା
ଓକେ ଓକେ ଓକେ,
ଆମେ ସମସ୍ତେ କନସିୟସ୍ ଅଛେ,
ଯେତେବେଳେ ସ୍କୁଲ।
ହଁ
ଟିଚର ମାନେ ତାଙ୍କର ଦରମା ପାଇବା ଉଚିତ।
ହଁ
ମାନ୍ୟବର ହାଇକୋର୍ଟ ଏଥର ମଧ୍ୟ ସ୍ପଷ୍ଟ କରିଛନ୍ତି ଏର୍ଲିୟର ହିୟରିଂରେ ଯେ କାହାକୁ ଡିପ୍ରାଇଭ୍ କରା ନଯାଉ,
ହଁ, ନ ଯାଉ ନା ଷ୍ଟୁଡେଣ୍ଟ ନା ଟିଚର୍ସ।
ନା ଟିଚର, ଆମେ ସମସ୍ତଙ୍କୁ ଯେମିତି ଗୋଟେ ଠିକ୍ ଭାବରେ ପାଣ୍ଡେମିକ୍ କଣ୍ଡିସନରେ ସେମାନେ ବି ଆଫେକ୍ଟେଡ୍ ହେଇଛନ୍ତି।
ଓକେ ଓକେ, ଅନ୍ତତଃ ଆମେ ଆଶା କରିବା ଗୋଟେ ଠିକ୍ ସମାଧାନ ସମସ୍ତଙ୍କ ପାଇଁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦୀର୍ଘ।